ପିଲା ଚୋର ସନ୍ଦେହରେ ପଶ୍ଚିମବଙ୍ଗର ଦୁଇ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀଙ୍କୁ ନିସ୍ତୁକ ମାଡ଼। ମାଡ଼ ମାରିବା ସହ ଅଟକ ରଖିଲେ ଗ୍ରାମବାସୀ। ଉଭୟଙ୍କୁ ଉଦ୍ଧାର କରିବାକୁ ଆସି ରାଇବଣିଆ ପୋଲିସ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ରାଇବଣିଆ ଥାନା ରାଜନଗରରେ। ପଶ୍ଚିମବଙ୍ଗ ଅଞ୍ଚଳର ଷ୍ଟେଟ୍ ବ୍ୟାଙ୍କର ଦୁଇ ଜଣ ଅଧିକାରୀ ପଶ୍ଚିମବଙ୍ଗ ଅଞ୍ଚଳର ଏସ୍ଆଇଆର୍ ବା ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ପାଇଁ ଆସିଥିଲେ। ରାଇବଣିଆ ଥାନା ରାଜନଗରଠାରେ ଏକ ଛୋଟ ପିଲାକୁ ଖଡ଼ିକାକୁ ଯିବା ପାଇଁ ରାସ୍ତା ପଚାରିଥିଲେ। ଏହି ସମୟରେ ଗ୍ରାମବାସୀ ପିଲା ଚୋର ସନ୍ଦେହ କରି ଦୁଇ ଅଧିକାରୀଙ୍କୁ ଅଟକ ରଖି ମାଡ଼ ମାରି ଲହୁଲୁହାଣ କରିଥିଲେ। ରାଇବଣିଆ ପୋଲିସ ଉଭୟଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରୁଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ପ୍ରାୟ 2 ଘଣ୍ଟା ଅଟକ ରହିଥିଲେ। ଖବର ପାଇ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଳେଶ୍ୱର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଉଭୟ ଅଧିକାରୀଙ୍କୁ ଉଦ୍ଧାର କରି ଜଳେଶ୍ୱର ଥାନାକୁ ଆଣି ତଦନ୍ତ ଜାରି ରଖିଛି।